ଟ୍ରେନରେ ହନିମୁନ୍ ପରେ ଏବେ ବାର୍ଥଡେ ପାର୍ଟି! ଶତାବ୍ଦୀ ଏକ୍ସପ୍ରେସର ଭିଡିଓ ଭାଇରାଲ, ଅଡୁଆରେ ରେଳବାଇ କର୍ମଚାରୀ। ଭାରତୀୟ ରେଳବାଇକୁ ଦେଶର ଜୀବନରେଖା କୁହାଯାଏ। ପ୍ରତିଦିନ ଲକ୍ଷ ଲକ୍ଷ ଯାତ୍ରୀ ନିଜର ଗନ୍ତବ୍ୟ ସ୍ଥଳକୁ ଯିବା ପାଇଁ ରେଳ ଉପରେ ନିର୍ଭର କରନ୍ତି। ବିଶେଷ କରି ନୂଆଦିଲ୍ଲୀ ଭୋପାଳ ଶତାବ୍ଦୀ ଏକ୍ସପ୍ରେସ ଭଳି ପ୍ରତିଷ୍ଠିତ ଟ୍ରେନରେ ଯାତ୍ରା କରିବା ସମୟରେ ଲୋକେ ଉନ୍ନତ ସେବା ଓ ଶୃଙ୍ଖଳାର ଆଶା ରଖନ୍ତି। କିନ୍ତୁ ସାମ୍ନାକୁ ଆସିଥିବା ଏକ ଭିଡିଓ ଏବେ ରେଳବାଇର ସେହି ଗାରିମା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି, ଯେଉଁଠାରେ ସେବା ଯୋଗାଇବା ପାଇଁ ଦାୟିତ୍ୱ ନେଇଥିବା କର୍ମଚାରୀମାନେ ନିଜେ ହିଁ ଟ୍ରେନକୁ ପାର୍ଟି ହଲରେ ପରିଣତ କରିଦେଇଛନ୍ତି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା 44 ସେକେଣ୍ଡର ଏହି ଭିଡିଓଟି ଯେତିକି ଚକିତ କରୁଛି, ସେତିକି ବିବ୍ରତ ମଧ୍ୟ କରୁଛି। ଭିଡିଓରେ ସ୍ପଷ୍ଟ ଦେଖାଯାଉଛି ଯେ ଝାନ୍ସୀ ଦେଇ ଯାଉଥିବା ଶତାବ୍ଦୀ ଏକ୍ସପ୍ରେସର ଏକ କୋଚ୍ ଭିତରେ ଅନ୍ ଡ୍ୟୁଟି ୟୁନିଫର୍ମ ପିନ୍ଧିଥିବା ଟିକେଟ ଚେକିଂ ଷ୍ଟାଫ୍ମାନେ ଏକତ୍ରିତ ହୋଇଛନ୍ତି। ସେମାନେ ନିଜର ଜଣେ ସହକର୍ମୀଙ୍କୁ ଫୁଲମାଳ ପିନ୍ଧାଇବା ସହ ବେଶ୍ ଉତ୍ସାହର ସହ କେକ୍ କାଟି ଜନ୍ମଦିନ ପାଳନ କରୁଛନ୍ତି। ଯେଉଁ ସମୟରେ ଏହି କର୍ମଚାରୀମାନେ ଯାତ୍ରୀମାନଙ୍କ ଟିକେଟ ଯାଞ୍ଚ କରିବା କଥା କିମ୍ବା ସେମାନଙ୍କ ସୁବିଧା ଅସୁବିଧା ବୁଝିବା କଥା, ସେହି ସମୟରେ ସେମାନେ ବ୍ୟକ୍ତିଗତ ଉତ୍ସବରେ ମାତିଛନ୍ତି। ରେଳବାଇରେ ଏଭଳି ଅରାଜକତା କିଛି ନୂଆ କଥା ନୁହେଁ। ମାତ୍ର କିଛି ଦିନ ତଳେ ଜୁଲାଇ 6 ତାରିଖରେ ନନ୍ଦୀଗ୍ରାମ ଏକ୍ସପ୍ରେସରୁ ଏକ ଘଟଣା ସାମ୍ନାକୁ ଆସିଥିଲା, ଯେଉଁଠି ଜଣେ ଯାତ୍ରୀଙ୍କ ପାଇଁ ଟ୍ରେନରେ ହନିମୁନ୍ ସୁଇଟ୍ ପ୍ରସ୍ତୁତ କରାଯାଇଥିଲା। ସେହି ଘଟଣାରେ ସମ୍ପୃକ୍ତ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଥିଲେ ସୁଦ୍ଧା କର୍ମଚାରୀଙ୍କ ମନରେ ଏହାର କୌଣସି ପ୍ରଭାବ ପଡ଼ିଲା ପରି ମନେ ହେଉନାହିଁ। ଶତାବ୍ଦୀ ଏକ୍ସପ୍ରେସର ଏହି ଘଟଣା ପ୍ରମାଣ କରୁଛି ଯେ କର୍ତ୍ତବ୍ୟ ଅପେକ୍ଷା କର୍ମଚାରୀମାନେ ନିଜର ମନୋରଞ୍ଜନକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ଏହି ଭିଡିଓଟି ପ୍ରାୟ 3-4 ଦିନ ପୁରୁଣା ବୋଲି କୁହାଯାଉଛି। ଘଟଣାଟି ଜଣାପଡ଼ିବା ପରେ ଝାନ୍ସୀ ରେଳ ମଣ୍ଡଳର ପିଆରଓ ମନୋଜ କୁମାର କହିଛନ୍ତି ଯେ ଏହାର ଉଚ୍ଚସ୍ତରୀୟ ଯାଞ୍ଚ ଆରମ୍ଭ ହୋଇଛି। ରେଳବାଇ ପକ୍ଷରୁ ଏଭଳି କାର୍ଯ୍ୟକୁ ଆଦୌ ପ୍ରଶ୍ରୟ ଦିଆଯିବ ନାହିଁ ଏବଂ ଯାଞ୍ଚ ରିପୋର୍ଟ ଆଧାରରେ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଚଳନ୍ତା ଟ୍ରେନରେ ଏଭଳି ପାର୍ଟି କରିବା ଯୋଗୁଁ ଯାତ୍ରୀମାନଙ୍କ ଯାତାୟାତରେ ବାଧା ସୃଷ୍ଟି ହୋଇଥାଏ। ଯେତେବେଳେ ସାଧାରଣ ଜନତା ଟିକେଟ ପାଇଁ ସଂଘର୍ଷ କରୁଛନ୍ତି, ସେତେବେଳେ ରେଳ କର୍ମଚାରୀମାନେ କୋଚ୍ ଭିତରେ ଜାଗା ମାଡ଼ି ବସି ଉତ୍ସବ ପାଳନ କରିବା ନିୟମର ଖୋଲାଖୋଲି ଉଲ୍ଲଂଘନ। କର୍ତ୍ତବ୍ୟ ନିଷ୍ଠା ଓ ଶୃଙ୍ଖଳା ହିଁ ଯେକୌଣସି ସଂସ୍ଥାର ପରିଚୟ। ଭାରତୀୟ ରେଳବାଇ ନିଜକୁ ଆଧୁନିକକରଣ କରୁଥିବା ବେଳେ କର୍ମଚାରୀମାନଙ୍କର ଏଭଳି ଆଚରଣ ସଂସ୍ଥାର ଛବିକୁ ମଳିନ କରୁଛି। ଚଳନ୍ତା ଟ୍ରେନରେ ବ୍ୟକ୍ତିଗତ ଉତ୍ସବ ପାଳନ କରିବା କେବଳ ଶୃଙ୍ଖଳାଗତ ତ୍ରୁଟି ନୁହେଁ, ବରଂ ଏହା ଅନ୍ୟ ଯାତ୍ରୀଙ୍କ ପାଇଁ ଅସୁବିଧା ମଧ୍ୟ ସୃଷ୍ଟି କରିପାରେ। ଏବେ ସମସ୍ତଙ୍କର ନଜର ରେଳବାଇର ପରବର୍ତ୍ତୀ ପଦକ୍ଷେପ ଉପରେ ରହିଛି। Bureau report, Kanak digital.